ତହସିଲଦାରଙ୍କ ପ୍ରଥମ ପର୍ଯ୍ୟାୟ ସ୍ୱଗୃହ ଗଣନା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ତହସିଲଦାରଙ୍କ ଦ୍ୱାରା ଭିଆଇପିମାନଙ୍କ ସ୍ୱଗୃହ ଜନଗଣନା କାର୍ଯ୍ୟକ୍ରମ କରିଥିଲେ। ଏନେଇ ଆଜିଠାରୁ ଏକ ନୂତନ ଡିଜିଟାଲ ଭିତ୍ତିକ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଜନଗଣନା ପ୍ରକ୍ରିୟା ଦୁଇ ପର୍ଯ୍ୟାୟରେ ହେଉଛି। ପ୍ରଥମେ ନାଗରିକମାନେ ନିଜ ଘରେ ବସି c.census.government.in ପୋର୍ଟାଲରୁ ଓଡ଼ିଆ ସମେତ 16ଟି ଭାଷାରେ ନିଜ ତଥ୍ୟ ଅନଲାଇନ୍ ଭାବେ ଦେଇପାରିବେ ସ୍ୱଗଣନା। ସେହି ସମୟରେ ପ୍ରଶିକ୍ଷିତ କର୍ମଚାରୀମାନେ ମୋବାଇଲ ଆପ୍ ବ୍ୟବହାର କରି ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଏବଂ ପ୍ରତି ପରିବାର ପାଇଁ ପ୍ରାୟ 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଜନଗଣନାର ଗୁରୁତ୍ୱ, ଜନଗଣନା ଫଳାଫଳ, ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ, ଅନୁଦାନ ଓ ଆସନ ଆବଣ୍ଟନ। ଆପଣ ଯେକୌଣସି ଓଡ଼ିଆ ଭାଷା ସହିତ ନିଜର ଜନଗଣନା ତଥ୍ୟ ଅନଲାଇନ୍ ଭାବେ ଦେଇ ଦେଶର ଡେମୋଗ୍ରାଫିକ୍ ଡାଟା ସଠିକ୍ ରଖିବାରେ ସହାୟତା କରିପାରିବେ ବୋଲି ତହସିଲଦାର କହିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ସମ୍ପଦ ମାଝୀ, ଜନଗଣନା ସୁପରଭାଇଜର ପ୍ରେମଲାଲ ଜଗତ, ଫିଲ୍ଡ ଟ୍ରେନର ଡକ୍ଟର କାର୍ତ୍ତିକ ଚନ୍ଦ୍ର ସାହୁ ପ୍ରମୁଖ ସାମିଲ ଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ତହସିଲଦାର ସାର୍ ଆମର ଗାଁରେ ଅଛନ୍ତି। ବର୍ତ୍ତମାନ ଆମର ଗାଁର ଲୋକମାନେ ଯେନ୍ ଅଛନ୍ତି, ଡକା ହେଇଛି। ଡିଜିଟାଲ ମାଧ୍ୟମରେ ଯେନ୍ ଜନଗଣନା ହେଉଛି, ସେଥିରେ ସମସ୍ତେ ଅଛନ୍। ଏଇଟା ଜନଗଣନା ଡିଜିଟାଲ ମାଧ୍ୟମରେ ମୋବାଇଲରେ ବି ହେବା, ନିଜେ ନିଜର ନିଜେ କରିପାରିବେ। ତାଙ୍କର ସେମାନେ ନିଜେ ମୋବାଇଲରେ କରିପାରିବେ। ସବୁ ସୁବିଧା ବି ଅଛି, ସବୁ ମୋବାଇଲରେ ବୁଝେଇ ଦେଉଛନ୍ତି ସାର୍ମାନେ ଆସିକରି ଏଠି। ଆଜ୍ଞା।
ମୋବାଇଲ ସେ ଘର ଦ୍ୱାର ଗ୍ୟାସ୍।
ମୋବାଇଲ ମାଧ୍ୟମରେ କେତେ ତାଙ୍କର କୋଠରୀ ଅଛି, ତାଙ୍କର ଗ୍ୟାସ୍ ଅଛି, ପାଣି ପବନ ସବୁ ଡାଟା ସବୁ।
ମୁଁ କୀର୍ତ୍ତିଚନ୍ଦ୍ର ପ୍ରଧାନ, ତହସିଲଦାର ତଥା ଚାର୍ଜ ଅଫିସର, ଧର୍ମଗଡ଼। ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆଜିଠୁ ସ୍ୱଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ପହିଲା 1 ତାରିଖରୁ ଆମେ ଆମ ଅଞ୍ଚଳରେ ଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କ ଘରକୁ ଯାଇକି ଆମେ ତାଙ୍କୁ ସ୍ୱଗଣନା ବିଷୟରେ ବୁଝେଇ ସ୍ୱଗଣନା କରିବା ପାଇଁ ପ୍ରବର୍ତ୍ତାଇ ଆସିଛୁ। ପ୍ରଥମ ଇଏ ଦଫାରେ ଆମେ ଯାଇଥିଲୁ ଆମର ବିଶିଷ୍ଟ ବ୍ୟକ୍ତି, ରିଟାୟାର୍ଡ଼ ଓଏସ୍ ଅଫିସର ଶ୍ରୀଯୁକ୍ତ ନାୟକ ସାର୍, ରାଜମୋଟର ଗାଁରୁ। ତାଙ୍କ ଘରେ ଯାଇକି ଆମେ ତାଙ୍କୁ କରିକି ଆସିଲୁ। ଦ୍ୱିତୀୟରେ ଆମେ କିର୍କାକାନିର ଆମର ଏକ୍ସ MLA sir Surendra Post, ତାଙ୍କ ଘରକୁ ଯାଇଥିଲୁ। ବର୍ତ୍ତମାନ ଆମେ ସନ୍ଧିଖୁଲିଆ ଗ୍ରାମକୁ ଆସିକି ସଚେତନ କାର୍ଯ୍ୟକ୍ରମ କରୁଛୁ। ଆଉ ଏଠିରେ ଆମେ ଲୋକଙ୍କୁ ବତାଉଛୁ, ସ୍ୱଗଣନା କାର୍ଯ୍ୟକ୍ରମ ନିଜେ ଯେଉଁ ଡିଜିଟାଲ ମାଧ୍ୟମରେ ହେଉଛି, ତାକୁ ସେମାନେ ଯେଉଁ ଯେଉଁ ଇନଫର୍ମେସନ୍ ସେଠି ଆସୁଛି, ତାକୁ ସେଇ ହିସାବରେ ସେମାନେ ପୂରଣ କରିବେ। ତଦ୍ୱାରା ଜନଗଣନା କାର୍ଯ୍ୟକ୍ରମ ସୁରୁଖୁରୁରେ ଆଗେଇ ପାରିବ। ଆସନ୍ତା 16 ତାରିଖରୁ ଆମର ବିଏଲ୍ଓ ମାନେ ଘର ଘର ବୁଲି ସେମାନେ ଯେଉଁ ସ୍ୱଗଣନାରେ ଯେଉଁ ତଥ୍ୟ ଦେଇଥିବେ, ତାକୁ ଭେରିଫାଏ କରି ସବମିଟ୍ କରିବେ। ତ ଏଇ ଜନଗଣନା କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇପାରିବ ବୋଲି ମୁଁ ଆଶା କରୁଛି।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ସାର୍?
ଏଇଟା ଆଜିଠୁ ଆରମ୍ଭ ହେଲା। ଏଇଟା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ୱଗଣନା। ତାପରେ ବିଏଲ୍ଓ ସାର୍ ମ୍ୟାଡ଼ାମ୍ ମାନେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନେ ତାଙ୍କର HLB କ୍ଷେତ୍ରରେ ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରିବେ। ଏସବୁ ଡିଜିଟାଲ ମାଧ୍ୟମରେ ହେବ, ମୋବାଇଲ ଆପ୍ ଦ୍ୱାରା ସମ୍ପାଦିତ ହେବ। ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ଯେଉଁ ବିଏଲ୍ଓ ସାର୍ମାନେ ଆସିବେ, ତାଙ୍କୁ ସହଯୋଗ କରିବେ ଏବଂ ଠିକ୍ ଠିକ୍ ତଥ୍ୟ ଦେବେ ବୋଲି ମୁଁ ଆଶା କରିବି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।